କୋରାପୁଟରେ ଆରମ୍ଭ ହେଲା କଳା ହଳଦୀ ଚାଷ। ଏହା ସଫଳ ହେଲେ ଆଗାମୀ ଦିନରେ ଅଧିକ ସଂଖ୍ୟାରେ କଳା ହଳଦୀ ଚାଷ କରିବା ପାଇଁ ନିଷ୍ପତ୍ତି ନିଆଯିବ। କଳା ହଳଦୀରେ ରହିଛି ଅନେକ ଔଷଧୀୟ ଗୁଣ, ତତ୍ସହିତ ବଜାରରେ ମଧ୍ୟ ଦାମ ଅଧିକ। ଆସନ୍ତୁ ଦେଖିବା କୋରାପୁଟରୁ ଏହି ରିପୋର୍ଟ।
କୋରାପୁଟରେ ଆରମ୍ଭ ହେଲା କଳା ହଳଦୀ ଚାଷ। ଜିଲ୍ଲାରେ ପ୍ରାୟ 3300 ହେକ୍ଟର ଚାଷ ଜମିରେ ହଳଦୀ ଚାଷ ହୁଏ। ହେଲେ ଚଳିତ ବର୍ଷ କଳା ହଳଦୀ ଚାଷ କରାଯାଇଛି। କୋରାପୁଟର ଜଳବାୟୁ ହଳଦୀ ଚାଷ ପାଇଁ ଅନୁକୂଳ। କଳା ହଳଦୀରେ ଔଷଧୀୟ ଗୁଣ ଭରପୁର ରହିଛି। ଆଣ୍ଟିଅକ୍ସିଡାଣ୍ଟ ଗୁଣ କଳା ହଳଦୀରେ ଭରପୁର ରହିଛି। ପ୍ରଥମ ଥର ପାଇଁ OUAT ପକ୍ଷରୁ କଳା ହଳଦୀ ଚାଷ ଆରମ୍ଭ କରାଯାଇଛି। ଏହି କିସମର 50 କେଜି ହଳଦୀ ବିହନ ଆଇଟିଡିଏକୁ ପ୍ରଦାନ କରାଯାଇଛି। ଆଇଟିଡିଏ ଏହି ବିହନକୁ ମାଲକାନଗିରି ଅଞ୍ଚଳର ମହିଳା ଚାଷୀ ଲକ୍ଷ୍ମୀ ନାୟକଙ୍କୁ ପ୍ରଦାନ କରିବା ସହ ଚାଷ ସଂକ୍ରାନ୍ତରେ ବୈଷୟିକ ଜ୍ଞାନକୌଶଳ ଯୋଗାଇଛନ୍ତି।
ବର୍ଷ ଲାଭ ହେଲେ ଆଉ ଅଧିକା ଟିକେ ବଢ଼େଇବୁ, ଆହୁରି ବେଶୀ ଟିକେ ଆର୍ ଚାଷ କରିବୁ। ଆମର ଯଦି କଳା କଷ୍ଟ ଯଦି ବେଶୀ ଟିକେ ମୂଲ୍ୟ ବାହାରିଲେ ଆର୍ ବେଶୀ ଟିକେ ଲଗାଇବୁ। ଆଜ୍ଞା ମାନେ ଆସିକିନା କହିଲେଣି କି ଦଶମନ୍ତପୁର ବ୍ଲକରୁ ମିଶା ଆସିକିରି ଦେଖିଲେ, ପଡ଼େଇପୁଟର ମା ମାନେ ମିଶା ଆସିକିରା ଦେଖିଲେଣି। ଆଉ ଦଶମନ୍ତପୁର ବ୍ଲକରେ ଯେ ତମର ମାଲକାନଗିରିର ହଳଦୀ ଭଲ ହେଇଛି, ଚାଷ ଭଲ ହେଇଛି, ସମସ୍ତେ କହିଲେଣି। ମା ଦେଖ ବୋଲି କହିଲାରୁ ହଁ, ଆଉ ଟିକେ ବଢ଼େଇବୁ, ଅଧିକା ଲଗାଇବୁ ବୋଲେ ଚେଷ୍ଟା କରୁଛୁ।
ବର୍ଷ ଟିକେ ତାଙ୍କେ ଟିକେ ଶିଖାଇଦେଲେ ସାର୍, ଏମିତି ଚାଷ କର, ମାଟିରେ ଅମକ ଦିଅ, ଖତ ଦିଅ, ଏମିତି କରି ଲଗାଅ, ଧାଡ଼ି ଦେଇ ଲଗାଅ, ପୁରା ସାଇଜ୍ କରି ଲଗାଅ ଦେଖାଇଲେ। ତାପରେ ଟିକେ କରୁଛି ଚାଷ ଏ ବର୍ଷ।
ଅଲଗା ହଳଦୀ କରୁଥିଲେ, ବର୍ତ୍ତମାନ କଳା କଳା।
ହଁ, ଅଲଗା ହଳଦୀ ଆଗରେ ଥିଲା ଧଳା ହଳଦୀ, ଏ ବର୍ଷ ଏଇଟା ନୂଆଟାରେ କରାହେଇଛି।
କେବେ ଦେଖିଥିଲେ ଆଗରୁ କଳା ହଳଦୀ?
ନାଇଁ ସାର୍, କେବେ ଦେଖା ହେଇନଥିଲା, ଏ ବର୍ଷ ଫାଷ୍ଟ ଦେଲେ।
ଜାଣିନଥିଲେ।
କେତେ ରେଟ୍ରେ ବିକା ହେବ କ'ଣ ହେଲେ ଆମେ ଟିକେ ଜାଣିବାକୁ ପଡ଼ିବ ସାର୍, ତାପରେ ଟିକେ ଅଧିକା ଟିକେ ବଢ଼େଇକିରି କରୁ।
ଜୈବିକ ପଦ୍ଧତିରେ ଏହି ଚାଷ କରାଯାଇଛି। ଗତ ଜୁନ୍ ମାସରେ ଏହି ବିହନ ରୋପଣ ହୋଇଥିବା ବେଳେ ଏବେ ଭଲ ଚାଷ ହୋଇଛି ଓ ଗଛରେ ହଳଦୀ ମଧ୍ୟ ଧରିଛି। ମାର୍ଚ୍ଚ ମାସରେ ଏହି ହଳଦୀ ଉତ୍ପାଦନ ଆରମ୍ଭ ହେବ। ସାଧାରଣ ହଳଦୀ କେଜି ପିଛା ବଜାର ଦର 100ରୁ 200 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ବେଳେ ଶୁଖିଲା କଳା ହଳଦୀ ଇ ମାର୍କେଟରେ କେଜି ପିଛା 1200ରୁ 2000 ଟଙ୍କା ରହିଛି। ଚଳିତ ବର୍ଷ ଏହି ନୂଆ କିସମର କଳା ହଳଦୀକୁ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଛି। ମାର୍ଚ୍ଚ ମାସରେ ଉତ୍ପାଦନ ହେବା ପରେ କଳା ହଳଦୀର ବଜାର ଚାହିଦା ଦେଖି ଆଗାମୀ ବର୍ଷରେ ଅଧିକ ମାତ୍ରାରେ ଚାଷ କରିବା ପାଇଁ ପ୍ରୋତ୍ସାହିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତ ପେନ୍ ଆଉ ସ୍ୱେଲିଂ ଗୋଟେ ସେଟା ମାନେ ପ୍ରାୟ ଆମର ୟୁଜ୍ ହେଇପାରିବ। ସେକେଣ୍ଡ, ଫଙ୍ଗାଲ ଇନଫେକ୍ସନ୍ ପାଇଁ ବି ସ୍କିନ୍ର କାମ କରିପାରିବ। ଏଗେନ୍ ସେଟା ୱୁଣ୍ଡ ହିଲ୍ ପାଇଁ ବି ସେଟା କାମ କରିପାରିବ। ଆଣ୍ଡ ଇନ୍ ଫିମେଲ୍ସ ଅଲସୋ ଆମର ମେନ୍ଷ୍ଟ୍ରୁଆଲ୍ କ୍ରାମ୍ପସ୍ ଯେଉଁ ହେଉଛି, ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ ଯେଉଁ ହେଉଛି, ତା ପାଇଁ ବି କାମ କରିପାରିବ। ତ କଳା ହଳଦୀର ବହୁତ ଭେରିୟସ୍ ମେଡ଼ିସିନାଲ୍ ପ୍ରପର୍ଟି ଅଛି ଯେଉଁଟା ଆମେ ୟୁଜ୍ କରିପାରିବା।
ଆମର ଚାଷୀମାନେ ବହୁତ ବେନିଫିଟ୍ ପାଇପାରିବେ, ଉପକୃତ ହେଇପାରିବେ। ତ ଏମିତି ଆମେ ଆଗରୁ ବି ଟ୍ରାଏଲ୍ କରିଥିଲୁ। ତ ଏବେ ଆମର ଟିକେ ଏ ବର୍ଷ ମକସଦ ଅଛି କି ଟ୍ରାଏଲ୍ ଯଦି ସକ୍ସେସଫୁଲ୍ ଯଦି ହେବ, ତ ତାପରେ ଆମେ ଗୋଟେ ଦୁଇଟା ବ୍ଲକ୍ ଆମେ ଆଡପ୍ଟ କରିକି ସେଠି କଳା ହଳଦୀ ଆରମ୍ଭ କରିବା और ଚାଷୀମାନଙ୍କୁ ସଷ୍ଟେନେବଲ୍ ଲାଇଭଲିହୁଡ଼ ପ୍ରୋଭାଇଡ଼ କରିବା।
କଳା ହଳଦୀରେ ପ୍ରଚୁର ପରିମାଣରେ ଔଷଧୀୟ ଗୁଣ ରହିଛି। ଚାଷ ଭଲ ହେଲେ ଆଗାମୀ ଦିନରେ ଅଧିକରୁ ଅଧିକ କଳା ହଳଦୀ ଚାଷ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ପ୍ରଶାସନ କହିଛି। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।